ଅପା, ଆପଣଙ୍କ ପାଇଁ ପ୍ରେମର ମାନେ କ'ଣ?
ପ୍ରେମ ସଦାବେଳେ ହିଁ ପ୍ରେମ, ଆଉ ମୀରା ପାଇଁ ପ୍ରେମ ଗୋଟେ କଳ୍ପନା ବାହାରେ। ମୁଁ କେବେ ପ୍ରେମର ସଂଜ୍ଞା ନିରୂପଣ କରିପାରିନି। ଆଜି ବି ସବୁଦିନ ନୂଆ ନୂଆ ପ୍ରେମ କରେ। ସେ ପ୍ରେମ ଗଛକୁ, ସେ ପ୍ରେମ ପକ୍ଷୀକି, ସେ ପ୍ରେମ ପଶୁକୁ, ସେ ପ୍ରେମ ପ୍ରତ୍ୟେକଟି ମଣିଷ। ନିହାତି ରୂପରେ ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ କଥା। ପ୍ରଭୁ ଜଗନ୍ନାଥଙ୍କର ଗୀତରେ ଅଭିନୟ କରିବା ଗୋଟେ ବହୁତ ବଡ଼ ସୌଭାଗ୍ୟ ହେବ। ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଡାଇରେକ୍ଟର ବାବୁଙ୍କୁ, ଯିଏ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ମୋତେ ଦେଇଛନ୍ତି।
ଆଜି ଗୋଟେ ପ୍ରେମ ଫଗୁଣ ମ୍ୟୁଜିକ୍ ରିଲିଜ୍ ହେଲା, କ'ଣ କହିବେ?
ବସନ୍ତରେ ଫଗୁଣ, ଫଗୁଣରେ ପୁଣି ପ୍ରେମ, ଏ ଗୋଟେ ଅତି ସୁନ୍ଦର ସମଷ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଭଲ ଅଭିନୟ କରୁଥିବା ଦୁଇ ଜଣ ନୂଆ କଳାକାର ଆକାଶ ଆଉ ଜ୍ୟୋତି, ଆପଣମାନେ ଦେଖୁଥିବେ ଇନଷ୍ଟା ଏବଂ ଭିଡ଼ିଓ ଆଲବମ୍ରେ ସେମାନେ ଚହଳ ସୃଷ୍ଟି କରିଛନ୍ତି। ଆଜି ଡାଇରେକ୍ଟର ବାବୁ ତଥା ଅମର ମ୍ୟୁଜିକ୍ ଦ୍ୱାରା ଗୋଟେ ସୁନ୍ଦର ଆଲବମ୍ ଗୀତ ଉନ୍ମୋଚନ ହେଇଛି। ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ, ଯୁବପିଢ଼ିଙ୍କୁ ବହୁତ ଭଲ ଲାଗିବ। ଖାସ୍ କରି ହୋଲି ପାଇଁ ପ୍ରସ୍ତୁତ ହେଇଛି। ଦୁଇ ଜଣ ଯାକ ବହୁତ ସୁନ୍ଦର ଅଭିନୟ କରିଛନ୍ତି ଏବଂ ଗୀତ ସଂଯୋଜନା ଏବଂ ଗୀତର ଅତି ସୁନ୍ଦର ଭାବରେ ପିକ୍ଚର ମଧ୍ୟ ଉତ୍ତୋଳନ କରାଯାଇଛି। ନୂଆ ପ୍ରତିଭାଙ୍କୁ ଆମେମାନେ ସମସ୍ତେ ଉତ୍ସାହିତ କରିବା ଦରକାର। ଆସନ୍ତୁ ଆମେମାନେ ସେମାନଙ୍କୁ ଉତ୍ସାହିତ କରିବା ସକାଶେ ତାଙ୍କ ଗୀତକୁ ଲାଇକ୍, ସେୟାର ଏବଂ ସମସ୍ତେ ତାକୁ ଦେଖିବା ଏବଂ ଯେତେ ପାରିବା ତାଙ୍କୁ ଉତ୍ସାହ ପାଇଁ ଆମେମାନେ କାମ କରିବା।
ଆସନ୍ତାକାଲି ହୋଲି, ଆପଣ ଏ ଗୀତ ରିଲ୍ସ ବନେଇବେ କି?
ନିଶ୍ଚିତ ରୂପରେ। ମୁଁ ତ ଅଲରେଡ଼ି କାଲିଠୁ ହୋଲି ଖେଳିବା ଆରମ୍ଭ କରିସାରିଛି। ଜୀବନର କୌଣସି ମୁହୂର୍ତ୍ତ ଯେଉଁଟା ସେଲିବ୍ରେସନ୍ ଏବଂ ଏନ୍ଜୟ କରିବା କଥା ମୁଁ କେବେ ଭୁଲେନି। ଯେତେ ସମୟ ଚେଷ୍ଟା କରେ ଖୁସିରେ ବଞ୍ଚିବା ପାଇଁ। ଜୀବନଟା ସମସ୍ତଙ୍କ ପାଇଁ ବହୁତ ଭଲ। ତେଣୁ ଆସନ୍ତୁ ଆମେମାନେ ସମସ୍ତେ ଭାଇଚାରା ପର୍ବରେ ପ୍ରାକୃତିକ ହୋଲି ସହିତ ଏମିତି ସୁନ୍ଦର ସୁନ୍ଦର ଗୀତରେ ନାଚିକି ଆମେ ଭାଇଚାରା ବାଣ୍ଟିବା।